ବିଜେଡି ସରକାର ହାୟ ହାୟ, ସୁଦାମ ମାର୍ଣ୍ଡି ହାୟ ହାୟ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବାରିପଦା ପାଖରେ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତରେ, ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତର ରଙ୍ଗାମାଟିଆ ଗ୍ରାମରେ। ଏଇଠି ଗତକାଲି ନିର୍ବାଚନକୁ ଆଗକୁ ନଜର ରଖି ଆଦିବାସୀ ଭବନ ନାମରେ ଏକ ଶିଳାନ୍ୟାସ କରାହେଇଥିଲା ଏବଂ ମୁଁ ଆମ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇଦେବେ। ଏଇଠି ଦେଖନ୍ତୁ, ଏଇଠି କାଲି ଯେଉଁ ଶିଳାନ୍ୟାସ ହେଇଥିଲା, ଆପଣ ଦେଖିପାରୁଥିବେ। ଶିଳାନ୍ୟାସ ଥିଲା ଏଠି ରାଜକିଶୋର ଦାସ, ସମସ୍ତେ ଆପଣଙ୍କର MP, MLA ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ବାରିପଦା ଆସିଥିଲେ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, କାଲି ଶିଳାନ୍ୟାସ ହେଲା ପରେ ଏଠି ଗ୍ରାମବାସୀ ମାନେ ଆପଣ ଦେଖିପାରିବେ କେ ଟାଇପ୍ର ସେମାନେ ତାଙ୍କ ମାନେ ରାଗି କେ ଟାଇପ୍ର ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଏ ଟାଇପ୍ର ଦେଖନ୍ତୁ ଭାଙ୍ଗି ଦେଇଛନ୍ତି। ଏଇଠି ତାଙ୍କ ଶିଳାନ୍ୟାସ ହେଇଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି ଏବଂ ତାଙ୍କ ବିରୋଧର ବି କାରଣ ବି ସେମାନେ ଯାହା ଆମକୁ ଦର୍ଶେଇଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ତାଙ୍କ ବିରୋଧର କାରଣଟା ବି ଆମ ଶୁଣିବା ତାଙ୍କ ମୁହଁରୁ। ଯେ ସାର୍, ଆପଣ ତ ହେଇଥିଲା ତ ଆପଣଙ୍କର ଏଇଠି ଗୋଟେ ଜନକଲ୍ୟାଣ ପାଇଁ କାମ ହେଇଥିଲା, ଆଦିବାସୀ ଭବନ ହେଇଥିଲା ଆଦିବାସୀମାନଙ୍କ ପାଇଁ, ଯେହେତୁ ଏ ଗ୍ରାମର ବେଶୀ ଆଦିବାସୀ ଅଛନ୍ତି, ତ ଏଇଟା ଭାଙ୍ଗି ଦେବାର କ'ଣ କାରଣ ଥିଲା?
ପ୍ରଥମ ତ ୟାକୁ ଆମର ଭାଙ୍ଗିବାର ସେମିତି କିଛି ରିଜନ୍ ନାହିଁ। ଯଦି ଆମକୁ ଅବଗତ କରା ହୁଅନ୍ତା, ତାହେଲେ ଆମେ ତାକୁ ବହୁତ ଆଦର ସହକାରେ ଗ୍ରହଣ କରିଥାନ୍ତୁ। ଫାର୍ଷ୍ଟ ଟାଇମ୍ ଆମର ଏଠି ଗାଁ ବାଲାଙ୍କୁ କି ଆମର ସରପଞ୍ଚକୁ କି ଆମର ଜଙ୍ଗଲ ଜମି ଯେଉଁମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ କାହାକୁ ବି ଜଣେଇ ନାହାନ୍ତି। ଦ୍ୱିତୀୟତଃ, ଆମର ଏଟା ହେଉଛି ରଙ୍ଗାମାଟିଆ ମୌଜା, ଶଙ୍ଖାଭଙ୍ଗା ପଞ୍ଚାୟତ ଅଧୀନସ୍ଥ ରଙ୍ଗାମାଟିଆ ଗାଁ। ଏଥିରେ ମାନେ ଜାଗା ଅଧିଗ୍ରହଣ କରାଗଲା ଆମର ରଙ୍ଗାମାଟିଆ ମୌଜାର, କିନ୍ତୁ ସୂଚନା ଫଳକରେ ଏଟାକୁ ଲେଖା ହେଇଛି କ'ଣ ନା ଦେବେନ୍ଦ୍ରପୁର ମୌଜା। ଆମେ ଏଇଟାକୁ ମାନେ ଇଲେକ୍ସନକୁ ଆଖି ଆଗରେ ଗଭର୍ଣ୍ଣମେଣ୍ଟ ରଖିକି ତାର ଗୋଟେ ଏଟା ପ୍ରଲୋଭନ, ମାନେ ଆମକୁ ଲଲିପପ୍ ଚୁସେଇଲା ରକ ଭାବୁଛୁ ଯେ ହୁଏତ ଏଟା ମାନେ କାର୍ଯ୍ୟକ୍ଷମ କେତେ ଦୂର ହବ କି ହବନି, ତାର ସେମିତି କିଛି ଗ୍ୟାରେଣ୍ଟି ଆମକୁ ଲାଗୁନି। କାହିଁ ଆମର ରଙ୍ଗାମାଟିଆ ମୌଜାରେ ହବା କଥା ଜିନିଷଟାକୁ ଯଦି ଦେବେନ୍ଦ୍ରପୁର ଏଠି ଘୋଷଣା କରୁଛୁ, ତ ଆମେ ତ ଏଟା ଜାଣିପାରୁନୁ ଆମର ଦେବେନ୍ଦ୍ରପୁର ହେବ ନା ରଙ୍ଗାମାଟିଆରେ ହବ, କିନ୍ତୁ ଜାଗା ଆମର ଅଧିଗ୍ରହଣ କରାଯାଉଛି, ନାଁ ଦିଆହେଉଛି ଦେବେନ୍ଦ୍ରପୁର। ଦ୍ୱିତୀୟତଃ, ଆମର ଯେଉଁ ବିରୋଧ କରିବାର କି ଆମର ଏଟାକୁ ଅପୋଜ କରିବାର ମୂଳ କାରଣ ହେଉଛି, ଯେହେତୁ ଆମେ ଦୀର୍ଘ ଦିନ ଧରିକି ଆଦିବାସୀ ଲୋକ, ଆମେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁ ଏବଂ ଜଙ୍ଗଲ ଜମି ଦଖଲ କରିକି ଆମେ ରଖୁଛୁ। ତ ଆଜି ପର୍ଯ୍ୟନ୍ତ 2006ରୁ 2024 ହେଲାଣି, ଆମକୁ ମାନେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ପଟ୍ଟା ପ୍ରଦାନ କରିପାରିଲେ ନାହିଁ। ତ ଆଗେ ଆମକୁ ପଟ୍ଟା ପ୍ରଦାନ କରୁ, ତାପରେ ଯାଇକି ଜମି ଅଧିଗ୍ରହଣ କରୁ କି କ'ଣ କରିବ କଥା, ସେଟା ତାର ଗଭର୍ଣ୍ଣମେଣ୍ଟ ପରେ ତାର ଚିନ୍ତା କର। ଆଗ ଆମକୁ ପଟ୍ଟା ଦିଆଯାଉ। ଯଦି ପଟ୍ଟା ନ ଦେବ, ତାହେଲେ ଆମେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତବାସୀ ଏବଂ ରଙ୍ଗାମାଟିଆ ଗ୍ରାମବାସୀ ଆମେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛୁ। ଏବଂ ତହିଁରେ ବି ଯଦି କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଜାତୀୟ ରାଜପଥ ଆମର ଯେଉଁ ପାଲବଣୀ ଟୁ ଚିତ୍ରଡ଼ା ମରଡ଼ା ଯେଉଁ ଆମର ଜଳେଶ୍ୱର ମୁଖ୍ୟ ସଡ଼କ ପଥଟାକୁ ଆମେ ରାସ୍ତା ଅବରୋଧ କରିବୁ। ଏଥିରେ ତିଳେ ମାତ୍ରା ସନ୍ଦେହ ନାହିଁ।
ଆଚ୍ଛା, ଆପଣ କ'ଣ କହୁଛନ୍ତି, ଯଦି ଆପଣ ଏଇଟା ଭାଙ୍ଗିଦେଲେ, କାଲି ଡେଟ୍ରେ ସରକାର ଏଇ ଜାଗାରେ ଯେଟା ଉନ୍ନତି କାମଟା ସେଟା ଅଲଗା ଜାଗାରେ ନେଇ କରିବେ, ଆପଣଙ୍କୁ ଏଥିରେ କ'ଣ ଲାଭ ମିଳିପାରିବ?
ନା, ଆମର ତ ଲାଭ ଆକ୍ଚୁଆଲି ଆମେ ଚାହୁଁଛୁ ଆଦିବାସୀ ଭବନ ଏଠି ଯଦି ହଉଛି, ଆମେ ବହୁତ ଖୁସି କି ଆମର ଏଠି ଅଲଗା କେଉଁ ପ୍ରୋଜେକ୍ଟ ଯଦି ହଉଛି, ସେଥିରେ ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଏଥିରେ ଆମର ଯେଉଁ ରଙ୍ଗାମାଟିଆ ମୌଜାର ଯେତିକି ବି ସବୁ ଜଙ୍ଗଲ ଜମି ଥିଲା କି ସରକାରୀ ଲ୍ୟାଣ୍ଡ ଥିଲା, ଯେଉଁ ଜାଗା ଗୁଡ଼ାକ କି ଆଦିବାସୀ ଦୀର୍ଘ ଦିନ ଧରିକି ଚାଷବାସ କରିକି ଦଖଲରେ ରଖିଥିଲା, ସେଥିରେ ବୁବେଇ ଚାଷ କରି, ବାଉଁଶ ଚାଷ କରୁ କି ମାନେ ଗୋଚର ସମ୍ପତ୍ତି ହଉ, ଗୋରୁ ଛେଳି ମେଣ୍ଢା ଯଦି ଚରେଇକି ଦୁଇ ପଇସା ତା ଗୁଜୁରାଣ ମେଣ୍ଟେଇବା ପାଇଁ ସେ ଚଳୁଥିଲା, ତ ସେଥିରୁ ଯଦି ଆଦିବାସୀକୁ ବିତାଡ଼ିତ କରିକି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ କରିକି ଏଠି ଶିଳ୍ପ ପ୍ରତିଷ୍ଠାନ କରୁଛି, ଏଟଲିଷ୍ଟ ଯଦି ସେଇ ଶିଳ୍ପରେ ଆମର ଗ୍ରୁପ୍ ଡିର ଯେଉଁ ପ୍ରୋଭିଜନ ସବୁ ଅଛି, ସେ ସବୁରେ ଯଦି ଆମର ଲୋକାଲ ଅଧିବାସୀକୁ କି ଲୋକାଲ ଲୋକଙ୍କୁ ମାନେ ଏଠି ପ୍ରାୟୋରିଟି ଦିଆ ହୁଅନ୍ତା, ତାହେଲେ ଆମେ ତାକୁ ସାଦରେ ଗ୍ରହଣ କରନ୍ତେ। ଆଉ ଏଠି ତ ଆମର ମାନେ ଜାଗା ବି ନେଇଯାଉଛି, ଘର ନେଇଯାଉଛି, ଆମକୁ ଏଠୁ ଗୋଟେ ପ୍ରକାର ସେ ବିତାଡ଼ିତ କରିଦେଉଛନ୍ତି, କିନ୍ତୁ ଆମ ପାଇଁ କିଛି ଗୋଟେ ମାନେ କ'ଣ ମାନେ ଆମକୁ ସୁବିଧା ସୁଯୋଗ କୌଣସି ଟିକେ ବୋଲିକି ଦଉନାହାନ୍ତି। ଆମେ ଆଜି ଅଛୁ, କାଲି ବି ରହିଥିବୁ। ଯଦି ନେକ୍ସଟ ଜେନେରେସନ୍ ବି ଆମର ଆସିବେ, ଯଦି ସବୁ ଜାଗା ସରକାର ନେଇଯିବ ଏବଂ ତାପରେ ଯଦି ଆମର ନେକ୍ସଟ ଜେନେରେସନ୍ ମାନେ ତାର, ଆମେ ତ ଆଜି ଅଛୁ, କାଲି ମରିଯିବୁ, ସେମାନେ କ'ଣ କରିବେ? ତାଙ୍କ ପାଇଁ ତ ଆମେ କିଛି ଚିନ୍ତା କରିବା ଦରକାର ନା ନାହିଁ? ଆଜି ଯଦି ସେ ପଟ୍ଟା ପ୍ରଦାନ ନ କଲେ, ତାହେଲେ ଆମ ନେକ୍ସଟ ଜେନେରେସନ୍ ମାନେ କ'ଣ କରିବେ? ଯେମିତି ପାଣ୍ଡୁ ସରକାର ଆସିଛନ୍ତି, ସେମିତି ଦାଦନ ଶ୍ରମିକ ଆମର ଯେଉଁ ଯାଉଛନ୍ତି ଓଡ଼ିଶାରୁ ଗୁଜୁରାଟ, ତାମିଲନାଡ଼ୁ, ସୁରଟ, ଚେନ୍ନାଇ, ଇଏକୁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ, ସେମିତି ଆମେ ସବୁ ଏଠୁ ଦାଦନ ଖଟିବାକୁ ଯିବୁ କି? ଆମେ ସରକାରଙ୍କୁ ଚାହୁଁ କହୁ, ମାନେ ମୁଁ ମୋର ଆକ୍ଚୁଆଲି ସରକାରଙ୍କୁ ଅନୁରୋଧ କରୁଛି, ପ୍ରଥମ ତ ଆମକୁ ପ୍ରାୟୋରିଟି ଦିଆଯାଉ, ଆମର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରନ୍ତୁ ଏବଂ ତା ପରିବର୍ତ୍ତେ ଯଦି ବଡ଼କା ଜାଗା ରହୁଛୁ, ତାହେଲେ ସେ ତା କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛନ୍ତି କରନ୍ତୁ। ଯଦି ବି ତହିଁରେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରିଲେ ତ ଆମର ଲୋକମାନଙ୍କୁ ଗ୍ରୁପ ଡି ହଉ କି ମାଣି ହଉ, ସୁଇପର ହଉ କି କ'ଣ ଝାଡ଼ୁଦାର ହଉ, ପିଅନ ହଉ, ଚପରାସି ହଉ, ଆମର କ୍ୟାଟେଗୋରୀ ନେଇକି ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ନେଇକି ଯାହା ସବୁ ମାନେ ଇଏ ଦେବା କଥା, ପ୍ରାଥମିକତା ଆମକୁ ମିଳୁ।
ଆଚ୍ଛା, ଆସନ୍ତୁ, ଆମ ସାଙ୍ଗରେ ଆଉ ଜଣେ ମଧ୍ୟ। ଆପଣଙ୍କ ପରିଚୟଟା?
ମୁଁ ଶଙ୍ଖାଭଙ୍ଗା ଜିପି ସରପଞ୍ଚ।
ଆପଣଙ୍କ ନାମଟା କ'ଣ ମ୍ୟାଡ଼ାମ?
ଶ୍ରୀମତୀ ସାଳଗି ହେମ୍ବ୍ରମ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଗ୍ରାମବାସୀ ଏଠି ବିରୋଧ କରୁଛନ୍ତି, ଏଠି ଆସି ରହିଛନ୍ତି, କ'ଣ କାରଣ ଅଛି?
ତା କାରଣ ହେଲା, ଗତକାଲି 27 ତାରିଖ ଦିନ ଏଇଟା ଆଦିବାସୀ ଭବନ ଏଇଟା କାଲି ଉଦ୍ଘାଟନ ହେଲା ବୋଲି ମୋତେ ଗାଁ ଲୋକ କହିଲେ। ତ ମୁଁ ତ ଜାଣିନଥିଲି। ଆଜି ସକାଳେ ଗାଁରେ ବୈଠକ ହେଲା, ସେ ବୈଠକରେ ମୋତେ ଡାକିଥିଲେ। ସେଠି ମୋତେ ପଚରାଗଲା, କ'ଣ ହେଇଛି ମ୍ୟାଡ଼ାମ୍? ମୁଁ କହିଲି, ମୁଁ ତ ଜାଣିନାହୁଁ, ଆଉ କ'ଣ କରିବି ସେଠି? ମୁଁ ତ ଜାଣିନି, ଆଉ କ'ଣ ଉତ୍ତର ଦେବି ଲୋକକୁ?
ଆଚ୍ଛା ମ୍ୟାଡ଼ାମ, ଏଇଠି ହେଲା ଆପଣଙ୍କର କୋଉ, ଆପଣ କ'ଣ ପାଇଁ ଏମିତି କରାଗଲା, ଆପଣଙ୍କୁ ଜଣା ହେଇନି, କ'ଣ ଲାଗୁଛି ଆପଣଙ୍କୁ?
ଆଉ ଚିଠି ମାଧ୍ୟମରେ ମୁଁ ସରପଞ୍ଚ ଅଛନ୍ତି, ଯେହେତୁ ଶଙ୍ଖାଭଙ୍ଗା ସରପଞ୍ଚ ଅଛନ୍ତି, ଚିଠି ମାଧ୍ୟମରେ ବି ଜଣେଇ ନାହାନ୍ତି ସେଇଟା। ଆଉ ଲୋକକୁ ମୋତେ ପଚାରୁଛନ୍ତି ବାରମ୍ବାର କ'ଣ ହେଉଛି, ମୁଁ କେମିତି ଉତ୍ତର ଦେବି?
ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଭାଇ, ଆପଣଙ୍କୁ ଲାଗୁଛି ଯଦି ଆପଣ ଏଇ ଜାଗାଟା ଆପଣ ବିରୋଧ କଲେ, ଯଦି କ'ଣ ହେଇଥିଲେ ଆପଣ ବିରୋଧ କରିନଥାନ୍ତେ, କ'ଣ ହେଇଥିଲେ ଆଜି ଆପଣ ଭାଙ୍ଗି ନଥାନ୍ତେ? ଏତିକି ଖାଲି ସଂକ୍ଷେପ।
ସାର୍ ଦେଖନ୍ତୁ, ଏଟା ଯେଉଁ ଯୋଜନା ଆସିଥିଲା, ଏଟା ଆମ ପାଇଁ ଭଲ ଆସିଥିଲା। କିନ୍ତୁ ଯେହେତୁ ଅଲଗା ଗାଁରେ ନାଁରେ ଆସିଛି, ଅଲଗା ଗାଁରେ ହେଉଛି, ସେଇଟା ଆମ ବିରୋଧ କରିବା କଥା ସେଇଠି।
ଆଚ୍ଛା, ଏମିତି କରିବାର କାରଣଟା କ'ଣ ଥିଲା? ଆପଣଙ୍କୁ ତ ଜଣେଇ ପାରିଥାନ୍ତେ ଆରାମସେ, ଆପଣଙ୍କ ଇଏ ଆପଣଙ୍କ ଯେତିକି ଆପଣଙ୍କ ପ୍ରତିନିଧି ଅଛନ୍ତି, ସେମାନେ ଆସିକି କରିପାରିଥାନ୍ତେ। ଏମିତି କରିବାର କାରଣ କ'ଣ ଆପଣଙ୍କୁ ଲାଗୁଛି?
ସେଇଟା ତ ସାର୍ ଆମକୁ ଚକ୍ରାନ୍ତ ଭଳି ଲାଗୁଛି, ମାନେ ସରକାରଙ୍କର ଚକ୍ରାନ୍ତ ଯୋଜନା ଭଳି ହେଉଛି। ଲେଖା ହେଇଛି ଦେବେନ୍ଦ୍ରପୁର, କିନ୍ତୁ କାମ ହେଉଛି ରଙ୍ଗାମାଟିଆର। ସେମିତି ତ କେହି ହେଲା କରିବେନି ସାର୍। ମୁଁ ଧରନ୍ତୁ ଆପଣଙ୍କ ବାଡ଼ିକୁ ପଶିବି, ମୁଁ ପଚାରି ପଶିବି କି ନା ଏମିତି ପଶିଯିବି?
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଯେମିତି ସେ କହୁଥିଲେ, ଆପଣ ଦେଖିପାରୁଥିବେ, ଆମର ଏଇ ଯେ ରାସ୍ତାଟା ଯୋଉଟା ଦେଖାଯାଉଛି, ଏ ରାସ୍ତାର ସେପଟରେ ଆପଣଙ୍କର ସାଇନ୍ସ ସେଣ୍ଟର ହେଇଛି, ଆଉ ସେଇପଟଟା ହେଉଛି ଆପଣଙ୍କ ଦେବେନ୍ଦ୍ରପୁର ମୌଜା, ଯେଉଁଟାକି ବାରିପଦାରେ ଯାଉଛି। ଆଉ ଏପଟଟା ଆପଣଙ୍କର ଗ୍ରାମାଞ୍ଚଳ ଯାଉଛି ରଙ୍ଗାମାଟିଆରେ। କିନ୍ତୁ ରଙ୍ଗାମାଟିଆ ଜାଗାରେ ଆପଣଙ୍କ ଏଇ ସବୁ ମାନେ ଭିତ୍ତିସ୍ଥାପନ କରାହେଇଥିଲା, ଉଦ୍ଘାଟନ କରାହେଇଥିଲା। ଏଥିରେ କୌଣସି ଗ୍ରାମବାସୀକୁ ଜଣା ନ ଯାଇଥିବାରୁ ସେମାନେ ଆଜି ବିରୋଧ କରୁଛନ୍ତି ଏବଂ ଏଠି ଭିତ୍ତିସ୍ଥାପନକୁ ଭାଙ୍ଗି ଦେଇଛନ୍ତି ଆଉ ଆଗାମୀ ଦିନ ଏଟା କାମ କରିବାକୁ ଦେବେ ନାହିଁ ଏବଂ ବିଭିନ୍ନ ଦାବିରେ ମଧ୍ୟ ରଖିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।